ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢିବା? ଇଂଲିଶ ପେଡାଗୋଜି ପଢୁଥିଲେ, ସେଥିରେ ଆଜି ପଢିବା ଚ୍ୟାଲେଞ୍ଜେସ୍ ଅଫ୍ ଟିଚିଂ ଇଂଲିଶ। ଇଂଲିଶକୁ ଟିଚିଂ ଦେବାରେ, ମାନେ ପିଲାଙ୍କୁ ଇଂଲିଶ ପଢେଇବାରେ କୋଉ କୋଉ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡିଥାଏ ଜଣେ ଟିଚରକୁ। ଆଉ କ'ଣ, as second language at upper primary level, mainly upper primary ଲେଭେଲରେ ପିଲାମାନଙ୍କୁ ଇଂଲିଶ ଶିକ୍ଷା ଦେବାରେ ଶିକ୍ଷକମାନଙ୍କର କ'ଣ ସବୁ ଅସୁବିଧା ତାଙ୍କୁ ଫେସ୍ କରିବାକୁ ପଡ଼ିଥାଏ ଏବଂ ପିଲାମାନେ ମଧ୍ୟ କ'ଣ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଓଭରଅଲ୍ ଇଂଲିଶ ଟିଚିଂ ବା ମାନେ ଇଂଲିଶ ଶିକ୍ଷା ଲାଭରେ କ'ଣ କ'ଣ ସବୁ ଅସୁବିଧା ଦେଖା ଦେଇଥାଏ। ୟା ପୂର୍ବରୁ ଆମେ ପ୍ରଥମେ କ'ଣ ପଢିଥିଲେ ନା ଇଂରାଜୀ ଶିକ୍ଷାର ଆବଶ୍ୟକତା କ'ଣ ଥିଲା, ଆମ ବିଦ୍ୟାଳୟରେ ଇଂଲିଶ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତାର ସବୁ ଡିଫରେଣ୍ଟ ସ୍କିଲ୍ ପଢିଥିଲେ, ତାର କୌଶଳ ସବୁ। ତେଣୁ ସବୁ ଜାଣିଲେ ମାନେ କେତେ ଅତ୍ୟାବଶ୍ୟକ ଇଂଲିଶ ଲାଙ୍ଗୁଏଜଟା। ମାତୃଭାଷା ପରେ ଏଇଟା ମଧ୍ୟ ଆମର ଆବଶ୍ୟକ ପିଲାମାନଙ୍କ ପାଇଁ। ଯଦି ଏତେ ଆବଶ୍ୟକ, ତାହେଲେ ତାକୁ ପଢେଇବାରେ ଏତେ ସକ୍ଷମ କାହିଁକି ହଉନାହାନ୍ତି ଶିକ୍ଷକମାନେ? ତାହେଲେ ପିଲାମାନେ ତାକୁ ଏତେ କାହିଁକି ଆକ୍ୱାର କରିପାରୁନାହାନ୍ତି? କାହିଁକି ନା କିଛି ଚ୍ୟାଲେଞ୍ଜେସ୍ ରହିଛି, କିଛି ଅସୁବିଧା ରହିଛି, ଯୋଉଗୁଡାକୁ ମାନେ କ'ଣ ସେ ବାଧା ବିଘ୍ନ ଗୁଡାକ ପ୍ରୋବ୍ଲେମ କ୍ରିଏଟ କରୁଛି ଇଂଲିଶ ଲର୍ଣ୍ଣିଂ କ୍ଷେତ୍ରରେ। ତାହେଲେ ଦେଖିବା ସେ ଅସୁବିଧା ଗୁଡ଼ିକ ବା ଚ୍ୟାଲେଞ୍ଜ ଗୁଡ଼ିକ କ'ଣ କ'ଣ। ପ୍ରଥମେ ହେଲା lack of qualified and effective teacher. ଏଇଟା ତ ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ଏବେ ନା କ'ଣ, ଗୋଟିଏ କ୍ୱାଲିଫାଇଡ ଟିଚର ମିଳିବା କଷ୍ଟକର। ଓକେ, ତ କ୍ୱାଲିଫାଇଡ ଏବଂ ଇଫେକ୍ଟିଭ ଶିକ୍ଷକ ଯଦି ଜଣେ ନାହିଁ, ତାହେଲେ ସେ ପିଲାଙ୍କୁ କ'ଣ କରିବ ନା ଠିକ ଭାବରେ ଗାଇଡ କରିପାରିବ ନାହିଁ ଏବଂ ସିଏ ତାକୁ ଠିକ ୱେରେ ପଢେଇ ମଧ୍ୟ ପାରିବନି, ଯାହାଦ୍ୱାରା ପିଲାର ଲାଙ୍ଗୁଏଜର ଡେଭଲପମେଣ୍ଟ ଠିକ ଭାବରେ ହେଇପାରିନଥାଏ। ଓକେ, not enough knowledge. ଯଦି ଜଣେ ଇନଇଫେକ୍ଟିଭ, ଯଦି ଜଣେ ଇନସଫିସିଏଣ୍ଟ ଟିଚର ଥିବ, ଯାହାର ମାନେ ନଲେଜ ସଫିସିଏଣ୍ଟ ନଥିବ, ତାହେଲେ କ'ଣ ହବ ନା ସିଏ କ'ଣ ପିଲାଙ୍କୁ ଠିକ ଭାବରେ ଗାଇଡ କରିପାରିବନି। ଯଦି ଶିକ୍ଷକ ନିଜେ କ୍ଲିୟର ନୁହଁ, ସିଏ କେମିତି ପିଲାଙ୍କୁ କ୍ଲିୟର କରିବ? Okay, next, faulty pronunciation due to regional influence of speech. ତାହେଲେ ଜେନେରାଲି ଓଡ଼ିଆ ମିଡିୟମର ଶିକ୍ଷକମାନେ କିମ୍ବା ଯିଏ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଆସିଥାଏ ବା ତାର ଗୋଟେ ରିଜିଓନାଲ ଲାଙ୍ଗୁଏଜ ଅଲଗା ଥାଏ। ସାଧାରଣତଃ ଇଣ୍ଡିଆରେ କ'ଣ ନା ଆମର ଇଂଲିଶଟା ଗୋଟେ ମଦର ଟଙ୍ଗ ନୁହେଁ, ତାହେଲେ ସମସ୍ତେ ନିଜ ମଦର ଟଙ୍ଗ ସହିତ କମ୍ଫର୍ଟେବଲ ହେଇଥାନ୍ତି। ତ ଶିକ୍ଷକମାନେ ମଧ୍ୟ ପିଲାବେଳୁ ତାଙ୍କ ମଦର ଟଙ୍ଗ ବା ତାଙ୍କ ରିଜିଓନାଲ ଲାଙ୍ଗୁଏଜ ସହିତ ସେମାନେ ଆକ୍ୱେଣ୍ଟେଡ ଥାନ୍ତି। କିନ୍ତୁ ଯେତେବେଳେ ସେମାନେ ଗୋଟେ ଇଂଲିଶ ଶିକ୍ଷକ ହୁଅନ୍ତି ବା ଗୋଟେ ଲାଙ୍ଗୁଏଜ ଟିଚର ହୁଅନ୍ତି, ପିଲାଙ୍କୁ ପଢେଇଲା ବେଳେ ସେମାନେ ସେଇ ଲାଙ୍ଗୁଏଜରେ ଏତେ ପ୍ରୋଫିସିଏନ୍ସି ନଥାନ୍ତି। ଅଟୋମେଟିକ ତାଙ୍କର ଯୋଉ ରିଜିଓନାଲ ଲାଙ୍ଗୁଏଜ ତାଙ୍କର ଆସି ଯାଇଥାଏ ତାଙ୍କର ପଢେଇବା ଶୈଳୀ ଭିତରେ। ତ ଏଇଟା ଗୋଟେ ପ୍ରୋବ୍ଲେମ କ୍ରିଏଟ କରେ ପିଲାଙ୍କୁ କ'ଣ ଲାଙ୍ଗୁଏଜ ଡେଭଲପ କରାଇବାରେ। ଓକେ, କାହିଁକି ନା ତାଙ୍କ ସ୍ପିଚଟା ସେମିତି ହେଇନଥାଏ, ଇଂଲିଶ ପ୍ରୋନାଉନ୍ସିଏସନଟା ସେତେ କ୍ଲିୟର ନଥାଏ। Okay, next, defective methods of teaching. ଯଦି ଟିଚର ବି ଠିକ ରହିଲେ, ତାହେଲେ ମେଥଡ୍ସ ଅଫ ଟିଚିଂ ବି କରେକ୍ଟ ହେବାର ଅଛି। ବେଳେ ବେଳେ ଆମେ ୟା ପୂର୍ବରୁ ପଢିଛେ, କେତେ ପ୍ରକାର ସବୁ ପ୍ରିନ୍ସିପଲ ରହିଛି ଲାଙ୍ଗୁଏଜ ପଢେଇବାର, କେତେଟା ମେଥଡ୍ସ ଜଣେ ଆପ୍ଲାଏ କରିପାରିବ। ଗ୍ରାମାର୍ସ କମ୍ ଟିଚିଂ ମେଥଡ୍ସ ଥିଲା, ଡାଇରେକ୍ଟ ମେଥଡ ଥିଲା, ନ୍ୟାଚୁରାଲ ମେଥଡ ଥିଲା, ଏମିତି ବହୁତ ପ୍ରକାର ମେଥଡ ଅଛି। କିନ୍ତୁ ପିଲାକୁ କୋଉଟା ପ୍ରଯୁଜ୍ୟ, କୋଉ ଟାଇମରେ ପିଲା, କୋଉ ଲେଭେଲର ପିଲା କୋଉ ଭଳିଆ ପଢେଇଲେ ବୁଝିପାରିବ, ସେଇଟା ଜଣେ ଶିକ୍ଷକ କଣ କରିବା ଉଚିତ? ଭଲ ଭାବରେ ଜାଣି ରଖିବା ଉଚିତ। ତାହେଲେ ତାଙ୍କର ମେଥଡ୍ସ ଅଫ ଟିଚିଂଟା ଯଦି ଡିଫେକ୍ଟିଭ ହୁଏ, ଯଦି ତାଙ୍କର ପ୍ରପର ୱେରେ ସିଏ ନ ପଢାନ୍ତି ପିଲାଙ୍କୁ, ତାହେଲେ ମଧ୍ୟ ପିଲା ବୁଝିବାରେ ଅସୁବିଧା ହେଇଥାଏ। ଠିକ ଅଛି। Next, English generally taught by translation cum grammar method. ମୁଁ କହିଥିଲି, ଏଇଟା ଆମେ ପୂର୍ବ କ୍ଲାସରେ ଅଲରେଡି ଡିସ୍କସନ କରିଛେ ଯେ ସାଧାରଣତଃ ଏଇଟା ହଉଛି କଣ ନା oldest method of teaching learning, ମାନେ ସବୁଠୁ ପୁରୁଣା ମେଥଡ ଯୋଉଟା ଟ୍ରାନ୍ସଲେସନ ମେଥଡ ବା ଗ୍ରାମାର କମ୍ ଟ୍ରାନ୍ସଲେସନ ମେଥଡ ବା ଟ୍ରାନ୍ସଲେସନ କମ୍ ଗ୍ରାମାର ମେଥଡ, ଯୋଉଥିରେ ମାତୃଭାଷାରୁ ଟ୍ରାନ୍ସଲେଟ କରିକି ଆମେ ଟାର୍ଗେଟ ଲାଙ୍ଗୁଏଜକୁ ପିଲାକୁ ଶିଖେଇଥାଉ, ଯୋଉଟା କି ପିଲାଙ୍କ ପାଇଁ ବୋରିଂ ବି ହେଇଥାଏ ଆଉ କ'ଣ ତାଙ୍କ ଭିତରେ ସେଟା ମୋଟିଭେସନ ବା ଇଣ୍ଟରେଷ୍ଟ କ୍ରିଏଟ କରିନଥାଏ। ଓକେ, ତ ଏଇ ମେଥଡଟା କ'ଣ ଆପ୍ଲାଏ କରିବା ଦ୍ୱାରା ଇଏ ଏତେ ଇଫେକ୍ଟିଭ ହେଇନଥାଏ ପିଲାଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟରେ। ଠିକ ଅଛି। ନେକ୍ସଟ, ମେକ୍ସ ଲର୍ଣ୍ଣିଂ ବୋରିଂ। ତ ଏଇଟା ମୁଁ କହିଲି, ତ ଏଇ ମେଥଡଟା ପିଲାଙ୍କୁ ବୋରିଂ ଫିଲ୍ କରେଇଥାଏ। ତାପରେ ଦେଖିବା, emphasis given by grammar which hinders four basic skills of learning. ତାହେଲେ ଏଇ ଟ୍ରାନ୍ସଲେସନ କମ୍ ଗ୍ରାମାର ମେଥଡଟା ବେଶୀ ଏମ୍ଫାସିସ୍ କାହା ଉପରେ କରେ ନା ସେ ଗ୍ରାମାର ବା ବ୍ୟାକରଣ ଉପରେ ଯେହେତୁ ବେଶୀ ସିଏ ଏମ୍ଫାସିସ୍ ଦେଇଥାଏ, ତାହେଲେ କାହା ଉପରେ ତାର ଇନଫ୍ଲୁଏନ୍ସ କମିଯାଏ ନା ସିଏ ବେଶୀ ଯୋଉ ଲାଙ୍ଗୁଏଜ ସ୍କିଲ୍ ଚାରିଟା ରହିଲା, ତା ଉପରେ ବେଶୀ ଏମ୍ଫାସିସ୍ ଦେଇନଥାଏ। ଆମେ ମୂଳରୁ ପଢି ଆସୁଛେ ଯେ ଲାଙ୍ଗୁଏଜ ଡେଭଲପମେଣ୍ଟ କ୍ଷେତ୍ରରେ ଯେକୌଣସି ଭାଷାର ପାରଙ୍ଗମତା ଲାଭ କରିବାକୁ ହେଲେ ଏଇ ଚାରୋଟି ଲାଙ୍ଗୁଏଜ ସ୍କିଲ୍ ପିଲାକୁ ବହୁତ ଭଲ ଭାବରେ ଆସିବାର ଅଛି। ଏଇ ଚାରୋଟି ସ୍କିଲ୍ ତାର ଭଲ ଭାବରେ ଡେଭଲପ ହେବାର ଅଛି। ଯଦି ସେଇ ଚାରିଟା ଡେଭଲପ ହେଇନି, ସେ ଯେକୌଣସି ଲାଙ୍ଗୁଏଜ ଶିଖିବାରେ ପ୍ରୋବ୍ଲେମ ଫେସ୍ କରିପାରେ। ଓକେ, ତେଣୁ ଇଏ ଯଦି ବେଶୀ ଏମ୍ଫାସିସ୍ ଗ୍ରାମାର ଉପରେ ଦଉଛି ଏବଂ ଲାଙ୍ଗୁଏଜ ସ୍କିଲ୍ ଉପରେ ଦଉନି, ତାହେଲେ ନିହାତି ଭାବରେ ଏଟା ଗୋଟେ କ'ଣ ହବ? ଡିଫେକ୍ଟିଭ ହବ ଲାଙ୍ଗୁଏଜ ଆକ୍ୱାର କରିବା ପାଇଁ। ଓକେ, ନେକ୍ସଟ ଦେଖିବା third point, variations in English syllabus. ତ ସିଲାବସରେ ଭ୍ୟାରିଏସନ ଦେଖା ଦେଇଥାଏ। ଯେମିତିକି ଇଂଲିଶ ଆମର କ'ଣ ସେକେଣ୍ଡ ଲାଙ୍ଗୁଏଜ ଭାବରେ ପଢା ହଉଛି। ବହୁତ ମାନେ ସବୁ ଷ୍ଟେଟରେ ଇଂଲିଶ ପଢୁଛନ୍ତି ପିଲା, ବଟ୍ ସବୁ ଷ୍ଟେଟର ଇଂଲିଶ ସିଲାବସଟା ସେମ୍ ନାହିଁ ବା ଯେକୌଣସି ଲାଙ୍ଗୁଏଜରେ କ'ଣ ସିଲାବସର ଭ୍ୟାରିଏସନ ଦେଖା ଦେଇଥାଏ, ଯାହା ଫଳରେ ପିଲାମାନଙ୍କ ଭିତରେ କ'ଣ ହେଇଥାଏ ନା ଡାଉଟ କ୍ରିଏଟ ହେଇଥାଏ ଏବଂ ଟିଚର ବି ଯୋଉ ଥାନ୍ତି, ଡିଫରେଣ୍ଟ ସିଲାବସ ହେଲା ମାନେ ବାର ବାର ପରିବର୍ତ୍ତନ ହେବା ଦ୍ୱାରା ତାଙ୍କୁ ମଧ୍ୟ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥାଏ। Differ from state to state, କଣଟା ନା ସିଲାବସଟା ଷ୍ଟେଟ ରୁ ଷ୍ଟେଟ କୁ କ'ଣ ହୁଏ? ଚେଞ୍ଜ ହେଇଥାଏ। ଆଉ ଗୋଟେ ହଉଛି education is not nationalized, not a single syllabus. ତା ମାନେ ପୁରା ଆମର କଣ୍ଟ୍ରିର ଗୋଟିଏ ସିଙ୍ଗଲ ସିଲାବସକୁ ଆମେ ଫଲୋ କରୁନାହୁଁ। ଯଦି ସେମିତି ହେଇଥାନ୍ତା, ହୁଏତ ତାର ସୋର୍ସେସ୍ ବହୁତ ଥାନ୍ତା। ପିଲା ଜଣଙ୍କ ପାଖରୁ ନ ବୁଝିଲେ ତାଙ୍କ ପାଖରେ ମଲ୍ଟିପୁଲ ଅପସନ ଥାନ୍ତା, ସେ ଆଉ କୋଉ ୱେରେ ବୁଝିପାରିଥାନ୍ତେ। କିନ୍ତୁ ସବୁ ଏବେ ଦେଖିବେ, ଇଂଲିଶ ମିଡିୟମ ସ୍କୁଲ ଗୁଡା ଯେତିକି ଖୋଲିଛି, ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲରେ ସବୁ ଡିଫରେଣ୍ଟ ଅଥରର ବୁକ୍ ସେମାନେ ନିଜ ହିସାବରେ ପଢଉଛନ୍ତି। ଗଭର୍ଣ୍ଣମେଣ୍ଟ ସେମିତି ଗୋଟେ ନିର୍ଦ୍ଦିଷ୍ଟ ବୁକ୍ କରିନି ଯେ ଏଇଟା ବାଧ୍ୟତାମୂଳକ ମାନେ ପଢେଇବାକୁ। ତେଣୁ କଣ ହୁଏ ନା ଯଦି ଅଲଗା ଅଲଗା ସିଲାବସ ହେଇଯାଉଛି, ଟିଚର ପାଇଁ ବି ସେଟା ପ୍ରୋବ୍ଲେମ କ୍ରିଏଟ କରୁଛି ଏବଂ ପିଲାମାନଙ୍କ ପାଇଁ ବି ଅସୁବିଧା ସୃଷ୍ଟି କରୁଛି। ଠିକ ଅଛି। ନେକ୍ସଟ ଦେଖିବା ଲ୍ୟାକ୍ ଅଫ ଟିଚିଂ ମ୍ୟାଟେରିଆଲ୍ସ। ତ ଯଦି ଶିକ୍ଷକ ଭଲ ଥିବେ, ଯଦି ତାଙ୍କର ଟିଚିଂ ମେଥଡ୍ସ ଭଲ ଥିବ, ତଥାପି ଯଦି ତାଙ୍କ ପାଖରେ ଉଚିତ ମ୍ୟାଟେରିଆଲ୍ସ ନାହିଁ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସର ସେ ପ୍ରୟୋଗ କରୁନାହାନ୍ତି, ତାହେଲେ ମଧ୍ୟ ଲର୍ଣ୍ଣିଂଟା ବୋରିଂ ହେଇଥାଏ। ଯେମିତିକି audio visual aids are very useful in language. ଆମେ ଜାଣିଛେ ଗୋଟିଏ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ କଣ ହୁଏ ନା ଅଡିଓ ଭିଜୁଆଲ ଏଡ୍ସଟା ବହୁତ ଉପାଦେୟ ହେଇଥାଏ। ଅଡିଓ ଭିଜୁଆଲ ଏଡ୍ସ କୋଉଗୁଡା? ଅଡିଓର ଅର୍ଥ ଶୁଣିବା, ଭିଜୁଆଲ ଅର୍ଥ ଦେଖିବା। ଯେମିତିକି ଟିଭି। ଟିଭିରେ ଆମେ ଜିନିଷକୁ ଶୁଣୁଛୁ ଏବଂ କିଛି ପିକ୍ଚରକୁ ଦେଖୁଛୁ, ତା ସହିତ ଶୁଣୁଛୁ। ତାହେଲେ ପିଲା ସାଧାରଣତଃ ଦେଖିବାକୁ ଭଲ ପାଆନ୍ତି ନା? ମୋବାଇଲ ଦେଖିବାକୁ ଭଲ ପାଆନ୍ତି, ଟିଭି ଦେଖିବାକୁ ଭଲ ପାଆନ୍ତି, କମ୍ପ୍ୟୁଟର ଦେଖିବାକୁ ଭଲ ପାଆନ୍ତି। କେବଳ ପିଲା ନୁହେଁ, ସମସ୍ତଙ୍କୁ ଦେଖିବା ଶୁଣିବାର କମ୍ବିନେସନ, ଏଇ ଇମେଜ ଏବଂ ପିକ୍ଚର ଏସବୁ ଭଲ ଲାଗିଥାଏ। ତାହେଲେ ପିଲା ଯଦି ସେଇଥିରେ ଇଣ୍ଟରେଷ୍ଟ ଦିଅନ୍ତି, ତାଙ୍କର ମଧ୍ୟ ଯଦି କଣ ତାଙ୍କର ଲିସନିଂ ଆଉ ସ୍ପିକିଂ ସ୍କିଲଟା ଡେଭଲପ ହେଇଥାଏ। କିନ୍ତୁ କଣ ହୁଏ ନା ଅଡିଓ ଭିଜୁଆଲ ଏଡ୍ସଟା ୟୁଜଫୁଲ, ଆମେ ଜାଣିଲେ ଭାଷା ଉତ୍ପାଦନ ବା ଭାଷା ଡେଭଲପମେଣ୍ଟ କ୍ଷେତ୍ରରେ ଏଟା ଉପାଦେୟ। କିନ୍ତୁ କଣ ଅସୁବିଧା ହୁଏ? But these are rarely used. ସ୍କୁଲରେ କମ୍ପ୍ୟୁଟରର, ସ୍କୁଲରେ ମାନେ ପ୍ରୋଜେକ୍ଟରର ଏତେଟା ବ୍ୟବହାର କରାଯାଉନି। ପିଲାଙ୍କୁ ଅଡିଓ ଭିଜୁଆଲ ବେଶୀ ଦେଖେଇକି ବୁଝା ହଉନି। ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସର ଟିକେ କମି ରହୁଛି ତାଙ୍କ ପାଇଁ। ଠିକ ଅଛି। ତ ଇଏ ଚାରୋଟି ଥିଲା ମୁଖ୍ୟ ପଏଣ୍ଟ କଣ ପାଇଁ ନା ଯୋଉ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ପିଲାମାନେ ବା ଶିକ୍ଷକମାନେ, ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଏଇ ସବୁ ଅସୁବିଧା ସବୁ ଦେଖା ଦେଇଥାଏ ଗୋଟିଏ ଲାଙ୍ଗୁଏଜ ଆକ୍ୱାର କରିବା କ୍ଷେତ୍ରରେ। ନେକ୍ସଟ ପଏଣ୍ଟ କଣ ଦେଖିବା ନା ଓଭର କ୍ରାଉଡେଡ କ୍ଲାସ। ଓଭିୟସଲି ଗୋଟିଏ କ୍ଲାସର ଯେତିକି ଷ୍ଟ୍ରେନ୍ଥ ଥିବ, ଯଦି ତାଠୁ ଅଧିକ ପିଲା ରହୁଛନ୍ତି, ତାହେଲେ କଣ ହବ? ଜଣେ ଶିକ୍ଷକକୁ ସମ୍ଭାଳିବା ପାଇଁ କଷ୍ଟ ହେଇଥାଏ। ଓକେ, ତାଙ୍କୁ ପିଲାମାନଙ୍କୁ ହ୍ୟାଣ୍ଡେଲ କରିବାରେ ପ୍ରୋବ୍ଲେମ ହେଇଥାଏ। ତାହେଲେ ଜଣେ ଶିକ୍ଷକ କେବେ ବି ଡିଫରେଣ୍ଟ ମାନେ ଗୋଟିଏ ଗୋଟିଏ ପିଲା ଉପରେ ଏମ୍ଫାସିସ୍ ଦେଇପାରିବେ ନାହିଁ। ସେଇଟା ଲେଖା ହେଇଛି, "Individual attention is not possible." ଯଦି ଏତେ ସବୁ ପିଲା ଥିବେ, ଜଣକ ଜଣକ ଉପରେ ଜଣେ ଶିକ୍ଷକ କେମିତି ଏତେ ଏମ୍ଫାସିସ୍ ଦବ? ଏଇଟା ପସିବୁଲ ହେଇନଥାଏ। ତାପରେ which is necessary for learning. କିନ୍ତୁ ଲର୍ଣ୍ଣିଂ କ୍ଷେତ୍ରରେ ଏଇଟା ଆବଶ୍ୟକ ହେଇଥାଏ ଯେ ଜଣେ ଶିକ୍ଷକ ଗୋଟିଏ ଗୋଟିଏ ପିଲାକୁ କଣ କରିବେ? ଗାଇଡ କରିବେ, ତାଙ୍କୁ ମୋଟିଭେଟ କରିବେ, ତାହେଲେ ଯାଇକି ତାର ଲର୍ଣ୍ଣିଂଟା ଇମ୍ପ୍ରୁଭ ହେଇଥାଏ। କିନ୍ତୁ ଯଦି ଓଭର କ୍ରାଉଡେଡ କ୍ଲାସରୁମ ହେଇଯାଉଛି, ତାହେଲେ କଣ ନା ପ୍ରୋବ୍ଲେମ କ୍ରିଏଟ ହଉଛି। ଟିଚର ସମସ୍ତଙ୍କୁ ଏତେ ସମୟ ଦେଇପାରୁନାହାନ୍ତି କିମ୍ବା ଗୋଟିଏ ଗୋଟିଏ ପିଲାକୁ ସିଏ କଣ କରୁଛନ୍ତି? ଆଟେନସନ ଦେଇପାରୁନାହାନ୍ତି। ଠିକ ଅଛି। ନେକ୍ସଟ, ଇଂଲିଶ ଆଲଫାବେଟିକ ସିଷ୍ଟମ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ, very very important. English alphabetic system, ଆମେ ଜାଣିଛେ ଇଂଲିଶରେ ସାଧାରଣତଃ 26 ଲେଟର୍ସ ଅଛି। 26 ଲେଟର୍ସ ଭିତରୁ ପାଞ୍ଚଟା ଭାୱେଲ ଆଉ 21ଟା କନସନାଣ୍ଟ ଅଛି। ସମସ୍ତେ ଜାଣିଛନ୍ତି, ପାଞ୍ଚଟା ଭାୱେଲ ଅଛି, କନସନାଣ୍ଟ 21ଟା ଅଛି। ଠିକ ଅଛି, ଏତିକି ପର୍ଯ୍ୟନ୍ତ ଠିକ ଅଛି। ପିଲା ପଢିଲେ ଆଉ ବୁଝିଲେ। ଅସୁବିଧାଟା କୋଉଠି ହୁଏ? ଏଇଠି। କଣ ନା ସାଉଣ୍ଡ ହଉଛି 20। ମାନେ ପାଞ୍ଚଟା ଭାୱେଲ ଅଛି, କିନ୍ତୁ ଭାୱେଲ ସାଉଣ୍ଡ ହଉଛି 20ଟା, ଭାୱେଲର ସାଉଣ୍ଡ 20ଟା। ସେମିତି କନସନାଣ୍ଟ ଅଛି 21ଟା, କିନ୍ତୁ କନସନାଣ୍ଟର ସାଉଣ୍ଡ ହଉଛି 24ଟା। ତାହେଲେ ପିଲାଙ୍କୁ ଏଥିରେ ବୁଝିବା ପାଇଁ ପ୍ରୋବ୍ଲେମ ହେଇଥାଏ। ଏଇଟା ଯେମିତି ଏକ୍ଜାମ୍ପଲ ଆମେ ସି ଆଉ କେ ଭିତରେ ନେବା। ଯେମିତି କେ ଟା ଆମେ ପ୍ରୋନାଉନ୍ସ କେମିତି କରୁ? କ। କେ କୁ କ କହୁ, କିନ୍ତୁ ସି କୁ ବି କ କହିଥାଉ, ଯେମିତି କି କଟକ, ଯେମିତି କି କ୍ୟାଟ୍। ତାହେଲେ ଏଇଠି ଦିଟା ଲେଟରର ସେମ୍ ପ୍ରୋନାଉନ୍ସିଏସନ ହେଲା, ତ ପିଲା କନଫ୍ୟୁଜ ହେଇଯାଆନ୍ତି, ତ ଏଇଟା କାହିଁକି ହେଲା, କଣ ପାଇଁ ହେଲା? ଠିକ ଅଛି। ତ ଏଇ ସବୁ କାରଣ ପାଇଁ ଇଂଲିଶ ଆଲଫାବେଟିକ ସିଷ୍ଟମର ଡିଫରେଣ୍ଟ ସବୁ କଣ ରୁଲ୍ସ ରେଗୁଲେସନ ପାଇଁ ପିଲା କନଫ୍ୟୁଜ ହେଇଥାନ୍ତି। ନେକ୍ସଟ ଦେଖିବା ଡିଫେକ୍ଟିଭ ଲର୍ଣ୍ଣିଂ ସିଷ୍ଟମ। ଆମର ଲର୍ଣ୍ଣିଂ ସିଷ୍ଟମଟା ହିଁ ଡିଫେକ୍ଟିଭ ରହିଛି। କୋଉ କ୍ଷେତ୍ରରେ ନା ଇଟ୍ ପ୍ରମୋଟ୍ସ ରୋଟ୍ ଲର୍ଣ୍ଣିଂ। ତା ମାନେ ଇଏ ଘୋଷା ମେଥଡକୁ ବେଶୀ ଏମ୍ଫାସିସ୍ ଦିଏ। ପିଲା ଯଦି ଘୋଷିକି ମନେ ରଖି ଦଉଛନ୍ତି ଗୋଟେ ଆନ୍ସର, ଏତେ ଲମ୍ବା କ୍ୱେଶ୍ଚନ ଆନ୍ସର ଘୋଷିକି ସିଏ ମନେ ରଖିକି କହିଦେଲା କିମ୍ବା ପରୀକ୍ଷାରେ ଲେଖିଦେଲା, ତାହେଲେ ସେ ମାର୍କ ପାଉଛି। ତାହେଲେ ରୋଟ୍ ଲର୍ଣ୍ଣିଂଟା କେବେ ବି କଣ ପିଲାର ଇମ୍ପ୍ରୁଭମେଣ୍ଟ ଦିଗରେ ସେଟା ବାଧା ସୃଷ୍ଟି କରେ। ରୋଟ୍ ଲର୍ଣ୍ଣିଂଟା ଭଲ ଜିନିଷ ନୁହଁ। ଯଦି ସେ ନିଜେ ବୁଝିକି ଗୋଟେ ଜିନିଷ ଲେଖୁଛି, ସେଇଟା ହିଁ ଭଲ ଜିନିଷ ହେଇଥାଏ। ତାହେଲେ ଇଟ୍ ଏମ୍ଫାସିସ୍ ଅନ୍ ମାର୍କ। ଘୋଷିକି ମନେ ରଖିଦିଅନ୍ତି। ଆଉ ସବୁ ପ୍ୟାରେଣ୍ଟସ୍ ଆଉ ପିଲା ସମସ୍ତେ କାହା ଉପରେ ଏମ୍ଫାସିସ୍ ଦେଇଥାନ୍ତି? ସାଧାରଣତଃ ମାର୍କ ଉପରେ। 100ରୁ 99 ଦରକାର, 100ରୁ 100 ମାର୍କ ଦରକାର। ସମସ୍ତେ mark oriented. Okay. In India, exam is beginning and end. କେତେ ବଢିଆ ସେଣ୍ଟେନ୍ସଟା। ତାହେଲେ ଇଣ୍ଡିଆରେ ଏକ୍ଜାମଟାକୁ କଣ କୁହାଯାଏ ନା ଏକ୍ଜାମ ହିଁ ହଉଛି ମୂଳ ଜିନିଷ। ଏକ୍ଜାମ ହିଁ ମୂଳ, ଏକ୍ଜାମ ହିଁ ଶେଷ। ତୁମେ ହିଁ ଆଦି, ତୁମେ ହିଁ ଅନ୍ତ। ତାହେଲେ ଏକ୍ଜାମଟା ହିଁ ସବୁ କିଛି, ମାର୍କ ହିଁ ସବୁ କିଛି ବୋଲି ସମସ୍ତେ ଭାବୁଛନ୍ତି। ଏଜୁକେସନ ସିଷ୍ଟମଟା ହିଁ ସେମିତି ହେଇଯାଇଛି ଯେ ଏତିକି ମାନେ ପିଲା କେତେ ପରସେଣ୍ଟେଜ ରଖିଲା ଆଗ ପଚାରୁଛନ୍ତି, କିନ୍ତୁ ସେ କେତେ ବୁଝିଛି, ତାର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ କେତେ, ସେ କେତେ ଆକ୍ୱାର କରିଛି, ଏଇ ଜିନିଷଟା କେହି ବୁଝୁନାହାନ୍ତି। ଠିକ ଅଛି। ନେକ୍ସଟ ହଉଛି not clear cut objective. ଅବଜେକ୍ଟିଭର ଅର୍ଥ ଉଦ୍ଦେଶ୍ୟ। ତାହେଲେ ଭାଷାଟା କାହିଁକି ଶିକ୍ଷା ଲାଭ କରିବା, ତାର ଗୋଟିଏ କ୍ଲିୟର କଟ୍ ଉଦ୍ଦେଶ୍ୟ ତାହା ପାଖରେ ନାହିଁ। ଦେଖିବା କଣ ଅଛି। Students don't know why they are learning. ପିଲାମାନେ ଜାଣନ୍ତିନି ଯେ ସେମାନେ କଣ ପାଇଁ ପଢୁଛନ୍ତି। ମାନେ ପିଲାମାନଙ୍କ ମନରେ ତାଙ୍କର ହିଁ ଉଦ୍ଦେଶ୍ୟଟା କ୍ଲିୟର ନାହିଁ ଏବଂ Teachers also don't know why they are teaching. ଶିକ୍ଷକମାନେ ବି ଜାଣନ୍ତିନି ସେମାନେ କାହିଁକି ପଢଉଛନ୍ତି କଣ ଲାଙ୍ଗୁଏଜକୁ, କାହିଁକି ସିଏ ପଢଉଛନ୍ତି ଇଂଲିଶକୁ। ତ ଏଇଟା ହଉଛି ଗୋଟେ ମୁଖ୍ୟ ପ୍ରୋବ୍ଲେମ ଯେ ସେମାନଙ୍କ ମନରେ ଗୋଟେ କ୍ଲିୟର କଟ୍ ଅବଜେକ୍ଟ ନାହିଁ ଯେ ସେ କାହିଁକି ଜିନିଷଟା କାମଟା କରୁଛନ୍ତି। ଠିକ ଅଛି? ତ ଇଏ ଥିଲା କଣ challenges of teaching English learning, okay? କଣ କଣ ମାନେ ଭାଷା ଶିକ୍ଷା ଦିଗରେ କଣ କଣ ଅସୁବିଧା ସବୁ ଫେସ୍ କରିବାକୁ ପଡୁଛି ସମସ୍ତଙ୍କୁ। ଏଟା କେବଳ ଶିକ୍ଷକ ନୁହେଁ କିମ୍ବା କେବେ ଛାତ୍ର ମଧ୍ୟରେ ସୀମିତ ନୁହେଁ। ସମସ୍ତେ ଭାଷା କ୍ଷେତ୍ରରେ କଣ କରୁଛନ୍ତି ନା ବହୁତ କିଛି ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତାହେଲେ ୟାକୁ ଓଭରକମ୍ କେମିତି କରିହେବ? ସେଇ ସେମ୍ ଜିନିଷ ତ lack of qualified and effective teachers. ସେଇ ଜାଗାରେ ଆମେ ଯଦି କ୍ୱାଲିଫାଇଡ ଆଣ୍ଡ ଇଫେକ୍ଟିଭ ଟିଚର୍ସକୁ ଏମ୍ପ୍ଲଏଡ କରିବା, ତାହେଲେ ସିଏ କଣ କରିବେ? ଠିକ ନଲେଜ ପିଲାକୁ ପ୍ରୋଭାଇଡ କରିପାରିବେ, ଭଲ ଭାବରେ ତାକୁ ଗାଇଡ କରିପାରିବେ। ତ ତାକୁ ଦୂର କରିବା ପାଇଁ ଏଇଟା ହଉଛି ଗୋଟେ କଣ ତାର ସଲ୍ୟୁସନ। ଆଉ କଣ ହେଇପାରିବ? ଡିଫେକ୍ଟିଭ ମେଥଡ୍ସ ଅଫ ଟିଚିଂ ରେ ଆମର ମେଥଡ୍ସ ଅଫ ଟିଚିଂ କୁ ହିଁ ଆମେ ସୁଧାରି ଦେବା, ଯୋଉଥିରେ କି କଣ ଟ୍ରାନ୍ସଲେସନ କମ୍ ଗ୍ରାମାର ମେଥଡ ହଉଥିଲା, ପିଲାଙ୍କୁ ବୋରିଂ କ୍ରିଏଟ ହଉଥିଲା। କିନ୍ତୁ ସେଇ ମେଥଡକୁ ଆପ୍ଲାଏ ନ କରିକି ଡାଇରେକ୍ଟ ମେଥଡ ବା ନ୍ୟାଚୁରାଲ ମେଥଡକୁ ଆପ୍ଲାଏ କରିବା, ଯାହା ଦ୍ୱାରା ପିଲା କଣ ହେଇଥାଏ ନା ବୋରିଂ ଫିଲ୍ କରିନଥାଏ। ନେକ୍ସଟ ହଉଛି ଭ୍ୟାରିଏସନ୍ସ ଇନ୍ ଇଂଲିଶ ସିଲାବସ। ଯଦି ସିଲାବସର ଭ୍ୟାରିଏସନଟା ଗୋଟେ ପ୍ରୋବ୍ଲେମ, ତାହେଲେ ସବୁଆଡେ ଯଦି ଗୋଟିଏ ସିଲାବସ କରାଯାଏ, ତାହେଲେ କାହାକୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡିବନି। ଯେମିତି lack of teaching materials, teaching ମ୍ୟାଟେରିଆଲ୍ସର ଅଭାବ ଦେଖାଯାଉଛି। ଯଦି ସଫିସିଏଣ୍ଟ ଟିଚିଂ ମ୍ୟାଟେରିଆଲ୍ସ ରହିବ, ତାହେଲେ ବି ଏଇ ଅସୁବିଧାକୁ ଏଡେଇ ହେଇପାରିବ। ନେକ୍ସଟ, ଓଭର କ୍ରାଉଡେଡ କ୍ଲାସରୁମ୍। ତେଣୁ ଓଭର କ୍ରାଉଡେଡ ଆମେ କରିବାନି। କ୍ଲାସରୁମରେ ଯେତିକି ପିଲା ରହିବା କଥା, ଶିକ୍ଷକ ଏବଂ ଛାତ୍ରଙ୍କର ଯେତିକି ରେସିଓ ରହିବା କଥା ଗୋଟେ କ୍ଲାସରୁମରେ, ସେତିକି ରଖିବା ଉଚିତ। ଇଂଲିଶ ଆଲଫାବେଟିକ ସିଷ୍ଟମ, ଏଇଟା ତ ଆଉ କିଛି ଆମେ ଚେଞ୍ଜ କରିପାରିବାନି। ଇଂଲିଶରେ ଯୋଉ ଆଲଫାବେଟିକ ସିଷ୍ଟମ ଅଛି, ଯେମିତି ତାଙ୍କର ଆଗରୁ ଅଛି, ସେଇଆ ହିଁ ରହିବ। ବାସ୍ ତାକୁ ବୁଝେଇବାର ଟେକ୍ନିକଟା ଟିକେ କଣ ଇମ୍ପ୍ରୁଭ କରିବାର ଅଛି ଶିକ୍ଷକଙ୍କର। Next, defective learning system. ତ ରୋଟ୍ ଲର୍ଣ୍ଣିଂ ଉପରେ ଏମ୍ଫାସିସ୍ ନ ଦେଇକି ପିଲାର ଅଣ୍ଡରଷ୍ଟାଣ୍ଡିଂ ଉପରେ ଗୁରୁତ୍ୱ ଦେବା। ମାର୍କ ଉପରେ ଏମ୍ଫାସିସ୍ ନ ଦେଇକି ସିଏ କେତେ ବୁଝିଛି, ସିଏ କେତେ ଆକ୍ୱାର କରିଛି, ତାର କୋଉଠି ଲ୍ୟାକ୍ ରହୁଛି ବା ନଲେଜ ତାର କୋଉଠି ଡେଫିସିଏନ୍ସି ରହୁଛି, ତାକୁ ଖୋଜିକି ବାହାର କରିବାଟା ହଉଛି ଶିକ୍ଷକଙ୍କର କାମ। Not clear cut objective. ଏଥିରେ କ୍ଲିୟର କଟ୍ ଅବଜେକ୍ଟିଭ ରହିବା ଦରକାର। ଜଣେ ଶିକ୍ଷକ ଜାଣିବା ଦରକାର ଯେ ସେ କାହିଁକି ପିଲାକୁ ପଢେଇବେ, ଗୋଟେ ଲାଙ୍ଗୁଏଜ ଶିକ୍ଷା କାହିଁକି ଦେବେ, ବା ପିଲା ମଧ୍ୟ ଜାଣିବା ଦରକାର ସେ ଜିନିଷଟି ପଢୁଛି କଣ ପାଇଁ, ତାର ଭବିଷ୍ୟତରେ କଣ କାମରେ ଆସିବ। ତ ଇଏ ଥିଲା କଣ challenges face by English language. English language ପଢିବା ଦିଗରେ କଣ କଣ ଚ୍ୟାଲେଞ୍ଜ ଫେସ୍ କରାଯାଏ, କୋଉଠି ନା ଅପର ପ୍ରାଇମେରୀ ଲେଭେଲରେ। ଆଶା କରୁଛି ଏଇ କ୍ଲାସଟି ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ନେଇକି ଆସିବା। ଯଦି ଏଇ କ୍ଲାସଟି ଭଲ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। Thank you. Jay Hind.